ଇଣ୍ଡିଆ ଭର୍ସେସ୍ ନ୍ୟୁଜିଲ୍ୟାଣ୍ଡ ଫାଇନାଲରେ ବଡ଼ ବେଟିଂ ଲାଗିଛି। ୫,୦୦୦ କୋଟି ଟଙ୍କାର ବେଟ୍। ଅଣ୍ଡରୱାର୍ଲ୍ଡ ଲିଙ୍କକୁ ନେଇ ବଢିଲା ଚିନ୍ତା। ଦୁବାଇରେ ଆଜି ଚାମ୍ପିୟନ୍ସ ଟ୍ରଫି ଭାରତ ବନାମ ନ୍ୟୁଜିଲ୍ୟାଣ୍ଡ ଫାଇନାଲ ମ୍ୟାଚ୍ ଥିବାବେଳେ ଏହାକୁ ନେଇ ଏକ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି, ଯାହା କ୍ରିକେଟ ଇତିହାସର ସବୁଠୁ ବଡ଼ ସ୍କାଣ୍ଡେଲ୍ ବୋଲି ଚର୍ଚ୍ଚା ହେଉଛି। ଅଣ୍ଡରୱାର୍ଲ୍ଡ ସହିତ ଜଡ଼ିତ ଥିବା ଅଭିଯୋଗରେ ଏକ ୫,୦୦୦ କୋଟି ଟଙ୍କାର ବେଟିଂ ରାକେଟର ପର୍ଦ୍ଦାଫାଶ ହୋଇଛି। ସୂତ୍ର ଅନୁଯାୟୀ, ଦୁବାଇରେ ନିର୍ଦ୍ଧାରିତ ଫାଇନାଲରେ ବିପୁଳ ବେଟ୍ ଲଗାଯାଇଛି। ଅଣ୍ଡରଗ୍ରାଉଣ୍ଡ ସିଣ୍ଡିକେଟ୍ ଦ୍ୱାରା ଏହାକୁ ପରିଚାଳନା କରାଯାଉଛି। ଏଥିରେ ବୁକିମାନଙ୍କ ସହ ଅଣ୍ଡରୱାର୍ଲ୍ଡ ସହିତ ଭିତିରି ସମ୍ପର୍କ ଥିବା କଥା ସନ୍ଦେହ କରାଯାଉଛି। ପ୍ରତ୍ୟେକ ବଡ଼ ମ୍ୟାଚ୍ ସମୟରେ ସାରା ବିଶ୍ୱର ବଡ଼ ବୁକିମାନେ ଦୁବାଇରେ ଏକତ୍ରିତ ହୋଇ ବେଟିଂ କରନ୍ତି। ତେଣୁ ଏ ମ୍ୟାଚ୍ ପାଇଁ ତଦନ୍ତକାରୀ ସଂସ୍ଥାଗୁଡ଼ିକ ହାଇ ଆଲର୍ଟରେ ଅଛନ୍ତି। ସନ୍ଦିଗ୍ଧ ଆର୍ଥିକ କାରବାରଗୁଡ଼ିକୁ ଟ୍ରାକ୍ କରାଯାଉଛି ଏବଂ ଏହି ବେଟିଂ କାର୍ଯ୍ୟରେ ଜଡ଼ିତ ସନ୍ଦେହ କରାଯାଉଥିବା ପ୍ରମୁଖ ବ୍ୟକ୍ତିଙ୍କ ଉପରେ ନଜର ରଖାଯାଉଛି। ଦିଲ୍ଲୀ ପୋଲିସର କ୍ରାଇମବ୍ରାଞ୍ଚ ଦ୍ୱାରା ଚାମ୍ପିୟନ୍ସ ଟ୍ରଫି ସମୟରେ ପାଞ୍ଚ ଜଣ ବଡ଼ ବୁକିଙ୍କୁ ଗିରଫ କରାଯାଇଛି। ସେମାନେ ସେମିଫାଇନାଲ ମ୍ୟାଚ୍ରେ ବେଟ୍ ଲଗାଉଥିଲେ। ସେମାନଙ୍କୁ ପଚରାଉଚରା ପରେ ତଦନ୍ତ ଦୁବାଇରେ ପହଞ୍ଚିଛି। ତେବେ କ୍ରିକେଟରେ ବେଟିଂ ନୂଆ କଥା ନୁହେଁ। ଆଇପିଏଲ୍ ଠାରୁ ଆରମ୍ଭ କରି ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟ ପର୍ଯ୍ୟନ୍ତ ମ୍ୟାଚ୍ ଫିକ୍ସିଂ ଖେଳ ଉପରେ କଳଙ୍କିତ ଦାଗ ସୃଷ୍ଟି କରିଛି। ତେବେ ଏଥିରେ ଅଣ୍ଡରୱାର୍ଲ୍ଡର ସମ୍ପୃକ୍ତି ଯୋଗୁଁ ଏହି ବେଟିଂ ନେଟୱାର୍କଗୁଡ଼ିକୁ ଦମନ କରିବା କଷ୍ଟକର ହୋଇପଡୁଛି। Bureau report, OTV.